ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। NEET UG counselling guidance 2026 for MBBS BDS admission. ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ UG 2026ର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିଛନ୍ତି ଆଣ୍ଡ ଇଣ୍ଡିଆରେ 2026 ଆଡ଼ମିସନ୍ ସେସନ୍ରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଯାହା ଗଭର୍ଣ୍ଣମେଣ୍ଟରେ ହେଉ, ପ୍ରାଇଭେଟ୍ରେ ହେଉ, ଡିମ୍ଡରେ ହେଉ, ମ୍ୟାନେଜମେଣ୍ଟ କୋଟାରେ ହେଉ କିମ୍ବା ଅଦର ଓପନ୍ କୋଟାରେ ହେଉ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି। କିଛି ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କର କ୍ୱେଶ୍ଚିନ୍ ଥିଲା, ଏବେଠାରୁ ଆମକୁ କିଛି ପ୍ରୋସେସିଂ କରିବାକୁ ପଡ଼ିବ କି? ଏବେଠାରୁ ଆମକୁ କିଛି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ରଖିବାକୁ ପଡ଼ିବ କି? ଏବେଠାରୁ ଆମକୁ କିଛି ଡକ୍ୟୁମେଣ୍ଟସ୍ ରେଡ଼ି କରିବାକୁ ପଡ଼ିବ କି? କେବେଠାରୁ MBBS BDSର ଆଡ଼ମିସନ୍ ସେସନ୍ ଷ୍ଟାର୍ଟ ହେବ? ଆମେ କିପରି ଜାଣିବୁ ଆମେ କେବେ ଆଡ଼ମିସନ୍ସ ନେବୁ? ଆମକୁ କେମିତି ଇନଫର୍ମେସନ୍ ଆସିବ? କାରଣ ବର୍ତ୍ତମାନ ବହୁତ ସାରା ସୋସିଆଲ ମିଡ଼ିଆରେ ହେଉ, ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଆସୁଛି MBBS BDS ଆଡ଼ମିସନ୍କୁ ନେଇ। ବହୁତ ସାରା ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟ କଲ୍ ଆସୁଛି, ଏବେ ବୁକିଂ କରିବାକୁ ପଡ଼ିବ, କଲେଜ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ତ ଷ୍ଟୁଡେଣ୍ଟସ୍ ମାନେ ଆଣ୍ଡ ପ୍ୟାରେଣ୍ଟସ୍ ମାନେ ମଧ୍ୟ କନଫ୍ୟୁଜ୍ ହେଉଛନ୍ତି ଏହାକୁ ନେଇ। ଆଜି ଆମେ ଷ୍ଟୁଡେଣ୍ଟସ୍ ମାନେ ପ୍ୟାରେଣ୍ଟସ୍ ମାନଙ୍କୁ କ୍ଲିୟର କରିବୁ ଯେ MBBS BDS admission କିପରି ହୁଏ, କାଉନସିଲିଂ ମଧ୍ୟ କିପରି ହୁଏ। ଛୋଟ ଇନଫର୍ମେସନ୍ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋଭାଇଡ଼ କରିବୁ। ପ୍ରଥମେ ଷ୍ଟୁଡେଣ୍ଟସ୍ମାନଙ୍କୁ ବର୍ତ୍ତମାନ କିଛି କରିବାକୁ ପଡ଼ିବ ନାହିଁ MBBS BDS admission 2026 session ପାଇଁ। MBBS BDS admission ଯେଉଁ ହେଉଛି ଇଣ୍ଡିଆରେ, ପ୍ରଥମେ ନିଟ୍ର ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଚାଲିଛି। ଫର୍ମ ଫିଲ୍ଅପ୍ ସରିଲା ପରେ ନିଟ୍ର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। ଆଡ଼ମିଟ୍ କାର୍ଡ଼ ସରିଲେ ମେ 3ରେ ନିଟ୍ର ଏକ୍ଜାମ୍ ହେବ। ମେ 3ରେ ନିଟ୍ର ଏକ୍ଜାମ୍ ସରିଗଲା ପରେ NTA ତରଫରୁ ନିଟ୍ର ରେଜଲ୍ଟକୁ ପବ୍ଲିଶ କରାହେବ। ନିଟ୍ ରେଜଲ୍ଟ ଆସିଲା ପରେ ଷ୍ଟୁଡେଣ୍ଟସ୍ମାନଙ୍କର ଗୋଟିଏ ସ୍କୋର କାର୍ଡ଼ ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳିବ, ଯେଉଁଥିରେ ଷ୍ଟୁଡେଣ୍ଟସ୍ମାନଙ୍କର ମାର୍କ ଥିବ ଆଣ୍ଡ ର୍ୟାଙ୍କ ଥିବ, କାଟାଗୋରୀ ର୍ୟାଙ୍କ ଥିବ ଆଣ୍ଡ ଅଲ୍ ଇଣ୍ଡିଆ ର୍ୟାଙ୍କ ଥିବ। ଅଲ୍ ଇଣ୍ଡିଆ ର୍ୟାଙ୍କ ବେସିସ୍ରେ ହିଁ ଷ୍ଟୁଡେଣ୍ଟସ୍ମାନଙ୍କୁ MBBS BDS କୋର୍ସରେ ଆଡ଼ମିସନ୍ ମିଳିବ। ଯେତେ ପର୍ଯ୍ୟନ୍ତ ତାର ଗୋଟିଏ କଟ୍ ଅଫ୍ ମାର୍କ ମଧ୍ୟ ଆସୁଛି। ଯେତେବେଳେ ନିଟ୍ର ସ୍କୋର କାର୍ଡ଼ ଇସ୍ୟୁ କରାଯିବ, କାଟାଗୋରୀରେ ଗୋଟିଏ କଟ୍ ଅଫ୍ ମାର୍କ ମଧ୍ୟ ଦିଆଯିବ। ପ୍ରତ୍ୟେକ category, general category, OBC category, EWS category, SC category, ST category and PWD category ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟିଏ କଟ୍ ଅଫ୍ ମାର୍କ NTA ତରଫରୁ ଡିକ୍ଲେୟାର କରାଯିବ। ସେଇ କଟ୍ ଅଫ୍ ମାର୍କ ଠାରୁ ଯେଉଁ ଷ୍ଟୁଡେଣ୍ଟମାନେ ଅଧିକା ମାର୍କ ରଖିଥିବେ, ସେଇ ଷ୍ଟୁଡେଣ୍ଟମାନେ କାଉନସିଲିଂ ପାଇଁ ଇଲିଜିବଲ୍ ହୋଇପାରିବେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ। ସେଇ ଯେଉଁ କଟ୍ ଅଫ୍ ମାର୍କ ଡିକ୍ଲେୟାର କରାଯିବ, ସେଇ କଟ୍ ଅଫ୍ ମାର୍କ ଠାରୁ ବିଲୋ ମାର୍କ ରଖିଥିବା ଷ୍ଟୁଡେଣ୍ଟମାନେ, ସେମାନଙ୍କ ପାଖରେ ଯେତେ ପଇସା ଥାଉ ନା କାହିଁକି, ସେମାନେ ଇଣ୍ଡିଆରେ MBBS BDS କୋର୍ସରେ, ଇଣ୍ଡିଆରେ ଥାଉ କିମ୍ବା ଅଲଗା କୌଣସି କଣ୍ଟ୍ରି ମଧ୍ୟ MBBS BDS କୋର୍ସରେ ଆଡ଼ମିସନ୍ସ ନେଇପାରିବେ ନାହିଁ। ତ ଡିପେଣ୍ଡ କରୁଛି ଷ୍ଟୁଡେଣ୍ଟମାନଙ୍କର ସ୍କୋର ଉପରେ, ଷ୍ଟୁଡେଣ୍ଟମାନଙ୍କର ର୍ୟାଙ୍କ ଉପରେ। ଯେପର୍ଯ୍ୟନ୍ତ ନିଟ୍ ରେଜଲ୍ଟ ପବ୍ଲିଶ ହେଇନାହିଁ, ସେ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନେ କେଉଁଠି ବି MBBS କୋର୍ସରେ ଆଡ଼ମିସନ୍ସ ନେଇପାରିବେ ନାହିଁ। କାରଣ ଡିପେଣ୍ଡ କରିବ ଷ୍ଟୁଡେଣ୍ଟମାନଙ୍କର କଟ୍ ଅଫ୍ ମାର୍କ ଉପରେ, ସେମାନଙ୍କର ର୍ୟାଙ୍କ ଉପରେ। ଯେତେବେଳେ ଷ୍ଟୁଡେଣ୍ଟମାନେ କ୍ୱାଲିଫାଇ କଟ୍ ଅଫ୍ ମାର୍କ ଠାରୁ ଅଧିକା ସେମାନଙ୍କର ମାର୍କ ଆସିବ, ସେମାନଙ୍କର ଗୋଟେ ର୍ୟାଙ୍କ ଆସିବ, ତାପରେ MBBS BDSର ଆଡ଼ମିସନ୍ ପ୍ରୋସିଜର୍ ଷ୍ଟାର୍ଟ ହେବ। ଇଣ୍ଡିଆରେ MBBS BDSର ଆଡ଼ମିସନ୍ ପାଇଁ ତିନୋଟି କାଉନସିଲିଂ ଅଥରିଟି ଅଛନ୍ତି। ପ୍ରଥମେ ଦୁଇଟି କାଉନସିଲିଂ ଅଥରିଟି ହେଲା ଅଲ୍ ଇଣ୍ଡିଆ କାଉନସିଲିଂ ଅଥରିଟି and ଗୋଟେ ହେଲା ଷ୍ଟେଟ୍ କାଉନସିଲିଂ ଅଥରିଟି, ଆଉ ଗୋଟେ ହେଲା other open state counselling authority. ତିନୋଟି କାଉନସିଲିଂ ଅଥରିଟି ଅଛନ୍ତି, ଯେଉଁମାନେ କାଉନସିଲିଂ ମାଧ୍ୟମରେ ହିଁ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ସ କରନ୍ତି। ଚାହେ ଗଭର୍ଣ୍ଣମେଣ୍ଟ କଲେଜ ହେଉ, ପ୍ରାଇଭେଟ୍ କଲେଜ ହେଉ, ଡିମ୍ଡ କଲେଜ ହେଉ, ମ୍ୟାନେଜମେଣ୍ଟ କୋଟା ହେଉ, NRI quota, any କୋଟାରେ ଆଡ଼ମିସନ୍ ନେବା ପାଇଁ MBBS କୋର୍ସରେ ହେଉ, BDS କୋର୍ସରେ ଇଣ୍ଡିଆରେ କାଉନସିଲିଂ ମାଧ୍ୟମରେ ହିଁ ହେବ, ର୍ୟାଙ୍କ ବେସିସ୍ରେ ହିଁ ହେବ, ମାର୍କ ବେସିସ୍ରେ ହେବ। ଅଦର କୌଣସି we ନାହିଁ। ଜଣେ ଷ୍ଟୁଡେଣ୍ଟସ୍ଙ୍କର ର୍ୟାଙ୍କ ନଥିବ, ମାର୍କ ନଥିବ, ସେମାନଙ୍କ ପାଖରେ ଯେତେ ପେମେଣ୍ଟ ଥିଲେ ମଧ୍ୟ କୌଣସି ମେଡ଼ିକାଲ କଲେଜରେ ଆଡ଼ମିସନ୍ ହୋଇପାରିବ ନାହିଁ। ବର୍ତ୍ତମାନ ମଧ୍ୟ ଯଦି ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ କୌଣସି ଗୋଟେ ମେଡ଼ିକାଲ କଲେଜକୁ ଯିବେ, ଭିଜିଟ୍ କରିବାକୁ ଯିବେ ଆଣ୍ଡ କ୍ୱେଶ୍ଚନ୍ କରିବେ, ଆମେ ତୁମ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇଁ ଚାହୁଁଛୁ, ସେ କଲେଜ ତରଫରୁ ମଧ୍ୟ ମନା କରାଯିବ ଯେ ଡାଇରେକ୍ଟ MBBS admission କୌଣସି ମେଡ଼ିକାଲ କଲେଜରେ ଇଣ୍ଡିଆରେ ହେଉନାହିଁ କିମ୍ବା ବିଫୋର୍ ନିଟ୍ ଏକ୍ଜାମ୍ କୌଣସି ମେଡ଼ିକାଲ କଲେଜରେ ମଧ୍ୟ ବୁକିଂ ହେଉନାହିଁ। ସବୁ ଷ୍ଟୁଡେଣ୍ଟସ୍ କଲେଜ ତରଫରୁ ମଧ୍ୟ କୁହାଯିବ ନିଟ୍ର ଏକ୍ଜାମ୍ ଦେବା ପାଇଁ ଆଣ୍ଡ ମାର୍କ ଆସିଗଲା ପରେ ର୍ୟାଙ୍କ ବେସିସ୍ରେ କାଉନସିଲିଂକୁ ଫଲୋ କରିବା ପାଇଁ। ତ ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କରନ୍ତୁ ନିଟ୍ର ଏକ୍ଜାମ୍କୁ, ନିଟ୍ର ଏକ୍ଜାମ୍ ଦିଅନ୍ତୁ। ଏକ୍ଜାମ୍ ଦେଲା ପରେ ରେଜଲ୍ଟ ପବ୍ଲିଶ ହେବ, ରେଜଲ୍ଟକୁ ୱେଟ୍ କରନ୍ତୁ, କଟ୍ ଅଫ୍ ମାର୍କ ୱେଟ୍ କରନ୍ତୁ। କ୍ୱାଲିଫାଇଂ କଟ୍ ଅଫ୍ ମାର୍କ ଆସିଗଲା ପରେ ତାପରେ କାଉନସିଲିଂ ପ୍ରୋସିଜର୍ ଷ୍ଟାର୍ଟ ହେବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲିଂ ଫେସ୍ କରିବେ, ଅଲ୍ ଇଣ୍ଡିଆର, ଅଲ୍ ଓଭର ଇଣ୍ଡିଆର ଯେଉଁ 15% ଗଭର୍ଣ୍ଣମେଣ୍ଟର ସିଟ୍ସ ରହୁଛି, ଅଲ୍ ଓଭର ଇଣ୍ଡିଆରେ ଯେତେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ଯେତେ ଡେଣ୍ଟାଲ ମେଡ଼ିକାଲ କଲେଜ ଅଛି, ସେମାନଙ୍କର ଯେଉଁ 15% MBBS BDS seats ହେଲା, ସେଣ୍ଟ୍ରାଲ ୟୁନିଭର୍ସିଟିର 100% MBBS seats ହେଲା, ଯେମିତି ଏମ୍ସ, ଜିପମର, BHU, MU ହେଲା, SSC medical college ହେଲା ଆଣ୍ଡ ଡିମ୍ଡ ୟୁନିଭର୍ସିଟିର 100% ସିଟ୍ସ ଉପରେ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କୁ ଆଡ଼ମିସନ୍ ନେବାକୁ ପଡ଼ିବ, ଯାହାର କାଉନସିଲିଂ ଅଥରିଟି ହେଉଛନ୍ତି MCC, Medical Counselling Committee। MCC ତରଫରୁ ତାର କାଉନସିଲିଂ କଣ୍ଡକ୍ଟ କରାଯିବ। ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ଏସବୁ କଲେଜରେ ଆଡ଼ମିସନ୍ସ ନେଇପାରିବେ। ତା ସହିତ ଗୋଟେ ହେଲା ଷ୍ଟେଟ୍ କାଉନସିଲିଂ ଅଥରିଟି। ଆମର ଯେମିତି ଓଡ଼ିଶାରେ OJEE ହେଉଛନ୍ତି ଷ୍ଟେଟ୍ କାଉନସିଲିଂ ଅଥରିଟି। ଓଡ଼ିଶାରେ ଯେତେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ତାର 85% କୋଟା ସିଟ୍ ଉପରେ, ତା ସହିତ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଯେମିତି hi tech medical college Bhubaneswar, hi tech medical college Rourkela, DRIEMS medical college Cuttack, ଏମାନେ ହେଲେ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ। ସେମାନଙ୍କର 100% ଉପରେ।
ଓଡ଼ିଶା କାଉନସିଲିଂ ଅଥରିଟି ତରଫରୁ କାଉନସିଲିଂକୁ କଣ୍ଡକ୍ଟ କରାଯିବ। କାଉନସିଲିଂ ମାଧ୍ୟମରେ ହିଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାରେ ଏ ଗଭର୍ଣ୍ଣମେଣ୍ଟରେ ହେଉ, ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS କୋର୍ସରେ ହେଉ କିମ୍ବା BDS କୋର୍ସରେ ଆଡ଼ମିସନ୍ ନେଇପାରିବେ। ତା ସହିତ ଆଉ ଗୋଟିଏ ଅଦର କାଉନସିଲିଂ ଅଥରିଟି ମଧ୍ୟ ଇଣ୍ଡିଆରେ ଅଛି। କିଛି ଓଭର ଇଣ୍ଡିଆରେ ଯେତେ ଷ୍ଟେଟ୍ ଅଛି, କିଛି ଷ୍ଟେଟ୍ ସେମାନେ ତାଙ୍କ ଷ୍ଟେଟ୍ରେ ଅଦର ଷ୍ଟେଟ୍ର ଷ୍ଟୁଡେଣ୍ଟସ୍ମାନଙ୍କୁ ପରମିସନ୍ ଦିଅନ୍ତି MBBS BDS କୋର୍ସରେ ଆଡ଼ମିସନ୍ ପାଇଁ। ଯେମିତି ହେଲା ଆମ ଓଡ଼ିଶା ଗୋଟେ କ୍ଲୋଜ୍ ଷ୍ଟେଟ୍। ଆମ ଓଡ଼ିଶାରେ ଯେତିକି government college, private, semi private medical college ଅଛି, ସେଇ କଲେଜ ଉପରେ ଅଦର ଷ୍ଟେଟ୍ର ଷ୍ଟୁଡେଣ୍ଟସ୍ମାନଙ୍କୁ ଏଠି ପରମିସନ୍ ଦିଆଯାଉ ନାହିଁ, କାରଣ ଆମ ଓଡ଼ିଶା ହେଲା ଗୋଟେ କ୍ଲୋଜ୍ ଷ୍ଟେଟ୍। ଓଡ଼ିଶା ହେଲା ଗୋଟେ କ୍ଲୋଜ୍ ଷ୍ଟେଟ୍, ଗୁଜୁରାଟ ହେଲା ଗୋଟେ କ୍ଲୋଜ୍ ଷ୍ଟେଟ୍। ଏମାନେ ହେଉଛନ୍ତି କ୍ଲୋଜ୍ ଷ୍ଟେଟ୍। ଏମାନେ ପରମିସନ୍ ଦିଅନ୍ତି ନାହିଁ ଅଦର ଷ୍ଟେଟ୍ର ଷ୍ଟୁଡେଣ୍ଟସ୍ମାନଙ୍କୁ ତାଙ୍କ ଷ୍ଟେଟ୍ରେ ପ୍ରାୟ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ପାଇଁ। କିନ୍ତୁ କିଛି ଷ୍ଟେଟ୍ ଅଛନ୍ତି ଯେଉଁମାନେ ତାଙ୍କ ଷ୍ଟେଟ୍ରେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ, ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ ପରମିସନ୍ ଦିଅନ୍ତି। ଯେମିତି ଆନ୍ଧ୍ରା ହେଲା, ତେଲେଙ୍ଗାନା ହେଲା, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ, UP, Uttarakhand, Haryana, ଏସବୁ ଷ୍ଟେଟ୍ ମାନେ ଯେତେବେଳେ ପରମିସନ୍ ଦିଅନ୍ତି, ସେଇ ଷ୍ଟେଟ୍ ମାନଙ୍କରେ ମଧ୍ୟ ଗୋଟେ କାଉନସିଲିଂ ଅଥରିଟି ଅଛନ୍ତି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶା ସହିତ ଅଦର ଷ୍ଟେଟ୍ର କୌଣସି ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ପାଇଁ ଚାହିଁବେ, ସେମାନେ ସେଇ ଷ୍ଟେଟ୍ର କାଉନସିଲିଂକୁ ରେଜିଷ୍ଟ୍ରେସନ୍ କରିବେ। ସେଇ ଷ୍ଟେଟ୍ର କାଉନସିଲ୍ ମାଧ୍ୟମରେ ସେଇ ଷ୍ଟେଟ୍ର କେବଳ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଇପାରିବେ। ସେଇ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ ନେଇପାରିବେ ନାହିଁ। ଓନ୍ଲି ପ୍ରାଇଭେଟ୍ ପାଇଁ ଇଲିଜିବଲ୍ ହେଇପାରିବେ। ଗଭର୍ଣ୍ଣମେଣ୍ଟ ପାଇଁ କେବଳ ସେଇ ଷ୍ଟେଟ୍ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବଲ୍ ହେଇପାରିବେ, ଯେଉଁମାନଙ୍କ ପାଖରେ ସେଇ ଷ୍ଟେଟ୍ର residence certificate, permanent residency certificate ଥିବ। ତ ଏଇ ଟାଇପ୍ ତିନି ଟାଇପ୍ର କାଉନସିଲିଂ ରହୁଛି। ଗୋଟେ ହେଲା ଅଲ୍ ଇଣ୍ଡିଆ କାଉନସିଲିଂ, ଗୋଟେ ହେଲା ଷ୍ଟେଟ୍ କାଉନସିଲିଂ, ଗୋଟେ ହେଲା ଅଦର ଓପନ୍ ଷ୍ଟେଟ୍ କାଉନସିଲିଂ। ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଯାହା ବି MBBS BDS କୋର୍ସରେ ଆଡ଼ମିସନ୍ସ ହେବ, ଚାହେ ଗଭର୍ଣ୍ଣମେଣ୍ଟରେ ହେଉ, ପ୍ରାଇଭେଟ୍ ହେଉ, ଡିମ୍ଡ ହେଉ, ମ୍ୟାନେଜମେଣ୍ଟ ହେଉ, କାଉନସିଲିଂ ମାଧ୍ୟମରେ ଯିବାକୁ ପଡ଼ିବ। ବିନା କାଉନସିଲିଂରେ କୌଣସି ଷ୍ଟୁଡେଣ୍ଟସ୍କୁ ସିଟ୍ ଆଲଟ୍ ହେବ ନାହିଁ। ବିନା କାଉନସିଲିଂରେ କୌଣସି ଷ୍ଟୁଡେଣ୍ଟସ୍ ମଧ୍ୟ କୌଣସି ମେଡ଼ିକାଲ କଲେଜରେ ଡାଇରେକ୍ଟ ଆଡ଼ମିସନ୍ ନେଇପାରିବେ ନାହିଁ, କିମ୍ବା କୌଣସି ମେଡ଼ିକାଲ କଲେଜ ଚାହିଁଲେ ମଧ୍ୟ କୌଣସି ଷ୍ଟୁଡେଣ୍ଟସ୍କୁ ତାଙ୍କ ମେଡ଼ିକାଲ କଲେଜରେ ଡାଇରେକ୍ଟ ଆଡ଼ମିସନ୍ସ ଦେଇପାରିବେ ନାହିଁ। ଯେତେ ପେମେଣ୍ଟ କଲେ ମଧ୍ୟ ଆଡ଼ମିସନ୍ସ ଦେଇପାରିବେ ନାହିଁ। ତ ଷ୍ଟୁଡେଣ୍ଟସ୍ ମାନେ ଆଦୌ ୱରିଡ୍ ହେବା ଆବଶ୍ୟକ ନାହିଁ। ଏବେ ତାର କୌଣସି ପ୍ରୋସେସିଂ ଷ୍ଟାର୍ଟ ହେଇନାହିଁ କୌଣସି ମେଡ଼ିକାଲ କଲେଜର। ତ ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କରନ୍ତୁ ନିଟ୍ ଏକ୍ଜାମ୍ ଦେବା ପାଇଁ। ନିଟ୍ ଏକ୍ଜାମ୍ ପାଇଁ ଦିନେ ଦିଅନ୍ତୁ, ବେଟର୍ ଟୁ ବେଟର୍ ସ୍କୋର୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ତୁମେ ଅଧିକା ସ୍କୋର୍ କରିବ, ଯେତେ ଅଧିକା ତୁମେ ର୍ୟାଙ୍କ ଆଣିବ, ସେଇ ହିସାବରେ ତୁମକୁ ସିଟ୍ ଆଲଟ୍ ହେବ। ଯଦି ତୁମେ ହାଇ ସ୍କୋର୍ କରୁଛ, ତୁମକୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ। ତାଠାରୁ ଯଦି ଟିକେ କମ୍ ସ୍କୋର୍ କରୁଛ, ତାହେଲେ ତୁମକୁ ସେମି ପ୍ରାଇଭେଟ୍ ସିଟ୍ ମିଳିବ। ତାଠାରୁ ଟିକେ କମ୍ ସ୍କୋର୍ କଲେ ତୁମକୁ ଡିମ୍ ୟୁନିଭର୍ସିଟିରେ ସିଟ୍ ମିଳିବ। ତାଠାରୁ ଟିକେ କମ୍ ସ୍କୋର୍ କଲେ ତୁମକୁ ମ୍ୟାନେଜମେଣ୍ଟ କୋଟାରେ ମଧ୍ୟ ସିଟ୍ ମିଳିଯିବାର ପସିବିଲିଟି ରହିବ। କିନ୍ତୁ ନିଟ୍ର ଏକ୍ଜାମ୍ ପୂର୍ବରୁ କିଛି ଷ୍ଟେଟ୍ର କାଉନସିଲିଂ ଅଥରିଟି ମାନେ ତାଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିଦେଇଥିଲେ। ଯେମିତି କର୍ଣ୍ଣାଟକ ହେଲା, କେରଳ ହେଲା, ଏଇ ଦୁଇଟି ଷ୍ଟେଟ୍ ସେମାନଙ୍କ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିଥିଲେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ କର୍ଣ୍ଣାଟକର ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ହେଉ, କେରଳର ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ହେଉ ଆଡ଼ମିସନ୍ ନେବା ପାଇଁ ଚାହିଁବେ, ସେମାନେ ତାର ଫର୍ମକୁ ଫିଲ୍ଅପ୍ କରିଥିବେ, ସେମାନେ ସେଇ ଟାଇମ୍ରେ କାଉନସିଲିଂକୁ ଫେସ୍ କରିପାରିବେ। ବାକି ଅଦର କୌଣସି ଷ୍ଟେଟ୍ର ସେମିତି ଷ୍ଟାର୍ଟ ହେଇନାହିଁ। ଆଉ ଗୋଟେ ହେଲା ଡକୁମେଣ୍ଟସ୍। ଏବେଠାରୁ କିଛି ଷ୍ଟୁଡେଣ୍ଟସ୍ମାନଙ୍କୁ ଡକୁମେଣ୍ଟସ୍ ରେଡ଼ି କରି ରଖିବାକୁ ପଡ଼ିବ। ଏବେଠାରୁ କୌଣସି ଡକୁମେଣ୍ଟସ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ରେଡ଼ି କରି ରଖିବାକୁ ପଡ଼ିବ ନାହିଁ, କିମ୍ବା ଏବେଠାରୁ ଡକୁମେଣ୍ଟସ୍ ରେଡ଼ି କଲେ ମଧ୍ୟ ସେ ଭ୍ୟାଲିଡିଟି ହେବ ନାହିଁ। ନିଟ୍ର ଏକ୍ଜାମ୍ ପରେ ଷ୍ଟୁଡେଣ୍ଟସ୍ ମାନେ ସବୁ ଡକୁମେଣ୍ଟସକୁ ରେଡ଼ି କରିବେ। ଯେମିତି ହେଲା କ୍ୟାଟାଗୋରୀ ସାର୍ଟିଫିକେଟ୍ ହେଲା, OB certificate ହେଲା, EWS certificate ହେଲା, ରେସିଡେନ୍ସ ସାର୍ଟିଫିକେଟ୍ ହେଲା, ବାକି ତାଙ୍କର ଯାହା ବି ଗ୍ୟାପ୍ ସାର୍ଟିଫିକେଟ୍ ହେଲା, ଯାହା ବି ସେମାନଙ୍କର ଡକୁମେଣ୍ଟସ୍ ରିକ୍ୱାର ପଡ଼ିବ ଆଡ଼ମିସନ୍ ଟାଇମ୍ ପାଇଁ, ସବୁ ନିଟ୍ର ଏକ୍ଜାମ୍ ପରେ ହିଁ ଷ୍ଟୁଡେଣ୍ଟସ୍ମାନଙ୍କୁ ରେଡ଼ି କରିବାକୁ ପଡ଼ିବ। ତା ପୂର୍ବରୁ ଯଦି ଷ୍ଟୁଡେଣ୍ଟସ୍ ମାନେ ରେଡ଼ି କରୁଛନ୍ତି, ଯେମିତି OB certificate ହେଲା, EWS certificate ହେଲା, ତାର ଗୋଟେ ଡେଟ୍ ରହୁଛି। ସେଇ ଡେଟ୍ ପୂର୍ବରୁ ଯଦି ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ସାର୍ଟିଫିକେଟ୍ ଥିବ, ସେଇ ଡେଟ୍ ସାର୍ଟିଫିକେଟ୍ ସେମାନଙ୍କର ଭାଲିଡ଼ିଟି ହେବ ନାହିଁ। ତ EWS certificate, OB certificate 1 April ପରେ ହିଁ ତାର ଭାଲିଡ଼ିଟି ହେବ। ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଏବେଠାରୁ ସାର୍ଟିଫିକେଟ୍ ବାହାର କରିବା କୌଣସି ଆବଶ୍ୟକ ନାହିଁ କାଉନସିଲିଂ ପାଇଁ। ଷ୍ଟୁଡେଣ୍ଟସ୍ ମାନେ ଫାଷ୍ଟ ଫୋକସ୍ କରନ୍ତୁ ନିଟ୍ର ଏକ୍ଜାମ୍ ପାଇଁ। ନିଟ୍ର ଏକ୍ଜାମ୍ ଦିଅନ୍ତୁ, ଟ୍ରାଏ କରନ୍ତୁ ବେଟର୍ ଟୁ ବେଟର୍ ସ୍କୋର୍ କରିବା ପାଇଁ। ବେଟର୍ ସ୍କୋର୍ ଆସିଲେ ର୍ୟାଙ୍କ ବେସିସ୍ରେ ଷ୍ଟୁଡେଣ୍ଟସ୍ ମାନେ ଇଣ୍ଡିଆରେ MBBS course କିମ୍ବା BDS କୋର୍ସରେ ଆଡ଼ମିସନ୍ ନେଇପାରିବେ। ଯଦି ଷ୍ଟୁଡେଣ୍ଟସ୍ ଜଣେ ବିଫୋର୍ ନିଟ୍ ଏକ୍ଜାମ୍ କୌଣସି ମେଡ଼ିକାଲ କଲେଜରେ ବୁକିଂ କରୁଛନ୍ତି, ବଟ୍ ଯେତେବେଳେ ତାଙ୍କର ନିଟ୍ରେ ଏକ୍ଜାମ୍ ହେଉଛି, କ୍ୱାଲିଫାଇଂ କଟ୍ ମାର୍କ କମ୍ କଟ୍ ମାର୍କ ଆସିଗଲା, ସେ କଲେଜ ଚାହିଁଲେ ମଧ୍ୟ ସେ ଷ୍ଟୁଡେଣ୍ଟସକୁ ଆଡ଼ମିସନ୍ ଦେଇପାରିବେ ନାହିଁ। କିମ୍ବା ଜଣେ ଷ୍ଟୁଡେଣ୍ଟସ୍ ଗୋଟେ କଲେଜରେ ମଧ୍ୟ ବୁକିଂ କରିଦେଉଛନ୍ତି, ବଟ୍ ତାଙ୍କର କ୍ୱାଲିଫାଇଂ ମାର୍କ ମଧ୍ୟ ଆସିଗଲା, କିନ୍ତୁ ର୍ୟାଙ୍କ ବେସିସ୍ରେ ସେଇ କଲେଜରେ ତାଙ୍କୁ କାଉନସିଲିଂ ମାଧ୍ୟମରେ ସିଟ୍ ଆଲଟ୍ ହେଲା ନାହିଁ, ତାହେଲେ ମଧ୍ୟ ସେ କଲେଜ ତରଫରୁ ଚାହିଁଲେ ମଧ୍ୟ ସେଇ ଷ୍ଟୁଡେଣ୍ଟସକୁ MBBS କିମ୍ବା BDS କୋର୍ସରେ ଆଡ଼ମିସନ୍ ଦେଇପାରିବେ ନାହିଁ। ପ୍ରତ୍ୟେକ ମେଡ଼ିକାଲ କଲେଜର ଗୋଟିଏ କଟ୍ ଅଫ୍ ମାର୍କ ରହୁଛି। କଲେଜର ର୍ୟାଙ୍କ ହିସାବରେ କଟ୍ ଅଫ୍ ମାର୍କ ଗୋଟେ ସିଲେକ୍ସନ୍ସ ହେଉଛି। ଯଦି ତୁମେ ଯେଉଁ କଲେଜକୁ ଟାର୍ଗେଟ୍ କରୁଥିବ, ସେଇ କଲେଜରେ ଯେତିକି କଟ୍ ଅଫ୍ ମାର୍କ ଯାଉଛି, ତାଠାରୁ ତୁମର ଯଦି କମ୍ ସ୍କୋର୍ ହେଉଛି, ସେ କଲେଜରେ ତୁମକୁ କେହି ବି ଆଡ଼ମିସନ୍ ଦେଇପାରିବେ ନାହିଁ। କାରଣ ଯେଉଁ କାଉନସିଲିଂ କରାହେଉଛି, ଏ କାଉନସିଲିଂ ଅଥରିଟି ସବୁ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଉଛି All India counselling, state counselling government ତରଫରୁ କରାହେଉଛି ଷ୍ଟେଟ୍ କାଉନସିଲିଂ। ସବୁ ଷ୍ଟେଟ୍ କାଉନସିଲିଂ ଅଥରିଟି ଅଛନ୍ତି। ସେମାନେ କାଉନସିଲିଂ ମାଧ୍ୟମରେ ଗଭର୍ଣ୍ଣମେଣ୍ଟରେ, ପ୍ରାଇଭେଟରେ, ସେମି ପ୍ରାଇଭେଟ୍ ଷ୍ଟୁଡେଣ୍ଟସ୍ମାନଙ୍କ ଅପସନ୍ସ ହିସାବରେ, ଚଏସ୍ ହିସାବରେ ସେମାନଙ୍କୁ ସିଟ୍ ଆଲଟ୍ କରିବେ। ତ ଷ୍ଟୁଡେଣ୍ଟସ୍ ମାନେ 2026ର MBBS BDS admission ପାଇଁ ଏବେଠାରୁ ୱରି ହେବାର ଆବଶ୍ୟକ ନାହିଁ। ତ ଷ୍ଟୁଡେଣ୍ଟସ୍ ମାନେ ଟ୍ରାଏ କରନ୍ତୁ ବେଷ୍ଟ ଟୁ ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ, ଟ୍ରାଏ କରନ୍ତୁ ହାର୍ଡ଼ୱାର୍କ କରି କେମିତି ସେମାନଙ୍କର ମାର୍କ ଟିକେ ଅଧିକା ଇନକ୍ରିଜ୍ କରିବା ପାଇଁ। ଯେତେ ଅଧିକା ମାର୍କ ରହିବ, ଷ୍ଟୁଡେଣ୍ଟସ୍ମାନଙ୍କର ବଜେଟ୍ ସେତେ କମ୍ ଖର୍ଚ୍ଚ ହେବ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କର କମ୍ ମାର୍କ ରହୁଛି ମଧ୍ୟ, ତାହେଲେ ସେମାନଙ୍କୁ ସିଟ୍ ମିଳିବା ଚାନ୍ସେସ୍ ରହିବ। କାରଣ ଇଣ୍ଡିଆରେ ଏମିତି ବହୁତ ସାରା ସିଟ୍ସ ଅଛି ଯେ 2025ର କାଉନସିଲର ଷ୍ଟୁଡେଣ୍ଟସ୍ ମାନେ ଫଲୋ କରିବେ, ଦେଖିବେ ଜଷ୍ଟ କ୍ୱାଲିଫାଏ ମାର୍କ ଠାରୁ ଅଧିକ ମାର୍କ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ନେଇଛନ୍ତି ଆଣ୍ଡ ପଢ଼ୁଛନ୍ତି। ତ ବହୁତ ପ୍ରକାର ଅପସନ୍ସ ଅଛି ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍।
ନେବା ପାଇଁ ମାର୍କ ବେସିସ୍ରେ, ରାଙ୍କ ବେସିସ୍ରେ। ତ ଏବେଠାରୁ ୱରିଡ୍ ହେବାର ଆବଶ୍ୟକ ନାହିଁ। ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କରନ୍ତୁ ନିଟ୍ର ଏକ୍ଜାମ୍କୁ। ନିଟ୍ର ଏକ୍ଜାମ୍ କମ୍ପ୍ଲିଟ୍ ସରୁ, ଆମେ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ମାର୍କ ବେସିସ୍ରେ ଅପସନ୍ ଦେବୁ। କ୍ୱାଲିଫାଇଂ ମାର୍କ ଠାରୁ ପୁରା ହାଏଷ୍ଟ ମାର୍କ ପର୍ଯ୍ୟନ୍ତ ସବୁ ମାର୍କ ବେସିସ୍ରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଅପସନ୍ ଦେବୁ। ସେଇ ମାର୍କ ବେସିସ୍ରେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କ'ଣ ଅପସନ୍ସ ଅଛି, କେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ କେଉଁ ମାର୍କରୁ କେଉଁ ମାର୍କ ରେଞ୍ଜରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଗଭର୍ଣ୍ଣମେଣ୍ଟ ମିଳିବାର ଚାନ୍ସ ରହିବ, କେଉଁ ମାର୍କରୁ କେଉଁ ମାର୍କ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରାଇଭେଟ୍ ମିଳିବାର ଚାନ୍ସ ରହିବ, କେଉଁ ମାର୍କରୁ କେଉଁ ମାର୍କ ରଖିଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ଡିମ୍ଡ ମିଳିବାର ଚାନ୍ସ ରହିବ, କେତେ ବଜେଟ୍ ଏକ୍ସପେନ୍ସ ହେବ, ଅଲ୍ ଡିଟେଲ୍ସ ଇନଫର୍ମେସନ୍ ଆମେ ନିଟ୍ର ଏକ୍ଜାମ୍ ପରେ ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋଭାଇଡ଼ କରିବୁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ, ନିଟ୍ର ଏକ୍ଜାମ୍ ପରେ ଆମ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆମ ତରଫରୁ ପେଡ୍ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି। ଲାଷ୍ଟ ଇୟର୍ 2025 ହଉ, 24 ହଉ, 23 ହଉ, ବହୁତ ସାରା ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ କାଉନସିଲିଂ ମାଧ୍ୟମରେ ଇଣ୍ଡିଆରେ ଭଲ ଭଲ ମେଡ଼ିକାଲ କଲେଜ ମଧ୍ୟ ଆଡ଼ମିସନ୍ସ କରାଇଥିଲୁ। ଲାଷ୍ଟ 15 ଇୟର୍ସ ଏକ୍ସପିରିଏନ୍ସ ଭିତରେ ଆମେ ଦେଖିଛୁ, ଜଷ୍ଟ କ୍ୱାଲିଫାଏ ଷ୍ଟୁଡେଣ୍ଟସ୍ ମାର୍କ ରଖିଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ଇଣ୍ଡିଆରେ କୌଣସି ନା କୌଣସି ଗୋଟେ ସିଟ୍ ସେମାନଙ୍କୁ ଆଲଟ୍ ହେଇଛି। ଯଦି ଷ୍ଟୁଡେଣ୍ଟସ୍ମାନଙ୍କର ଭଲ ବଜେଟ୍ ଅଛି, କ୍ୱାଲିଫାଏ ମାର୍କ ରଖିଦେଲେ ମଧ୍ୟ ଇଣ୍ଡିଆରେ କେଉଁଠି ନା କେଉଁଠି ଗୋଟେ ସିଟ୍ ମିଳିବାର ମଧ୍ୟ ସେମାନଙ୍କୁ ଚାନ୍ସ ରହିବ। ବଟ୍ ଷ୍ଟୁଡେଣ୍ଟସ୍ ମାନେ ଫୋକସ୍ କରନ୍ତୁ, ଯେତିକି କ୍ୱାଲିଫାଇଂ କଟ୍ ମାର୍କ ରହୁଛି ତାଠାରୁ କେମିତି ଅଧିକ ସ୍କୋର କରିବା ପାଇଁ କିମ୍ବା ଷ୍ଟୁଡେଣ୍ଟସ୍ମାନଙ୍କର ପରଫର୍ମାନ୍ସ ହିସାବରେ ବେଷ୍ଟ ଟୁ ବେଷ୍ଟ ସେମାନଙ୍କର ଦେବା ପାଇଁ। କିଛି ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କର କଲ୍ ଥିଲା ଯେ ଏବେଠାରୁ ଆମକୁ କିଛି କରିବାକୁ ପଡ଼ିବ କି? ଏବେଠାରୁ କିଛି ବି କରିବାକୁ ପଡ଼ିବ ନାହିଁ। ଏବେ କେବଳ ଷ୍ଟୁଡେଣ୍ଟସ୍ ମାନେ ଫୋକସ୍ କରନ୍ତୁ ନିଟ୍ର ଏକ୍ଜାମ୍ ପାଇଁ, କେମିତି ଏକ୍ଜାମ୍ରେ ବେଟର୍ ପରଫର୍ମାନ୍ସ କରିବେ। ରାଙ୍କ ଆସିଲା ପରେ ଅଟୋମେଟିକ୍ କିପରି କାଉନସିଲିଂ ଷ୍ଟୁଡେଣ୍ଟସ୍ ମାନେ ଫଲୋ କରିବେ, ଆମ ଚ୍ୟାନେଲ୍ ମାଧ୍ୟମରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ଇନଫର୍ମ କରିବୁ। ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଥିବେ, କମେଣ୍ଟ ମାଧ୍ୟମରେ ଜଣାଇପାରିବେ କିମ୍ବା ଆମକୁ କଲ୍ ମାଧ୍ୟମରେ ମଧ୍ୟ ପଚାରିପାରିବେ। ପୁଣି ଦେଖା ହେବ ଆଉ କିଛି ଭିଡ଼ିଓରେ ଆଉ କିଛି ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ, ନମସ୍କାର।